ରାୟଗଡ଼ା ନିୟମଗିରି ଅଞ୍ଚଳରୁ ସୃଷ୍ଟି ହେବେ ହକି ତାରକା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୁନି କୁନି ପିଲାଙ୍କୁ ହକି ଖେଳ ପ୍ରତି ଆକୃଷ୍ଟ କରିବା ପାଇଁ ସରକାରଙ୍କ ପକ୍ଷରୁ ହକି ଷ୍ଟିକ୍ ଓ ବଲ୍ ପ୍ରଦାନ କରାଯାଇଛି। ରାୟଗଡ଼ା ଖମ୍ବେସି ଗାଁର ପିଲାମାନେ ଖଜୁରୀ ବାହୁଙ୍ଗାରେ ହକି ଷ୍ଟିକ୍ ତିଆରି କରି ହକି ଖେଳିବା ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ରାଜ୍ୟ ସରକାରଙ୍କ ଆଦିବାସୀ ଉନ୍ନୟନ ବିଭାଗ ସେମାନଙ୍କ ପାଇଁ ହକି ଷ୍ଟିକ୍ ଓ କିଟ୍ ପ୍ରଦାନ କରିବାରୁ ଟ୍ୱିଟ୍ କରି ଘୋଷଣା କରିଥିଲେ। ତେବେ ନିୟମଗିରି ଖଜୁରୀ ଗାଁରେ ଏବେ ଏକ କାର୍ଯ୍ୟକ୍ରମରେ ସରକାରଙ୍କ ପକ୍ଷରୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ 20 ଜଣ ଡଙ୍ଗରିଆ ପିଲାଙ୍କୁ ହକି ଷ୍ଟିକ୍ ଓ କିଟ୍ ପ୍ରଦାନ କରିଛନ୍ତି। ହକି ଷ୍ଟିକ୍ ଓ ବଲ୍ ପାଇବା ପରେ ପିଲାମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ବେଳେ ବହୁ ଆଦିବାସୀ ଯୁବକ ଯୁବତୀ ହକି ଖେଳି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାର ଆଦିମ ଜନଜାତି ହକି ଖେଳ ପ୍ରତି ଆଗ୍ରହ ଦେଖାଉଥିବାରୁ ସରକାରଙ୍କ ସହାୟତା ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ଖେଳ ପଡ଼ିଆ ସହ ତାଲିମ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଆଗରୁ ଖଜୁରୀ ବାଡ଼ିକୁ ବ୍ୟାଟ୍ ବନେଇକି, ଚପଲ କାଟିକି ଆମେ ବଲ୍ ବନଉଥିଲୁ ଆଉ ଖେଳୁଥିଲୁ। ଏବେ ସରକାର ଯାହା ଆମକୁ ଦେଇଛନ୍ତି, ସେଥିପାଇଁ ବ୍ୟାଟ୍ ଆଉ ବଲ୍ ଯାହା ଦେଇଛନ୍ତି ଆମକୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଗକୁ ଯଦି ଆମେ ଖେଳିପାରିବୁ, ତାହେଲେ ବହୁତ ଖୁସି ଲାଗିବ। ଆଉ ସରକାର ଯଦି ଆମକୁ ଗୋଟେ ଖେଳ ପଡ଼ିଆ ତିଆରି କରିଦିଅନ୍ତି, ତାହେଲେ ଆମକୁ ବହୁତ ଖୁସି ଲାଗିବ। ସରକାରଙ୍କୁ ଆମେ ବହୁତ ବହୁତ ଅନୁରୋଧ କରୁଛୁ।
ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେପରି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ରୋତ୍ସାହନ କରୁଛନ୍ତି ଏବଂ ଉତ୍ସାହିତ କରିବା ପାଇଁ ଯେଉଁ ପ୍ରକାର ଆମ ବିଭାଗ ତରଫରୁ ବି ଆମେ ଛୋଟ ଛୋଟ ପିଲାମାନଙ୍କୁ କିପରି ତାଙ୍କ ଖେଳ ପ୍ରତି ଆକୃଷ୍ଟ ହେବେ, ସେଥିପ୍ରତି ଆମେ ଆଜି ଖଜୁରୀ ଗାଁରେ ପହଞ୍ଚିଛୁ, କୁର୍ଲି ଗ୍ରାମ ପଞ୍ଚାୟତ, ବିଶାଖାପାଟଣା ବ୍ଲକରେ। ନିଶ୍ଚିତ ଭାବେ ଏ ପିଲାମାନେ ଆଗକୁ ଏ ଖେଳ ପ୍ରତି ଉତ୍ସାହିତ ହୋଇପାରିବେ।
ଏ କିଛି ସମୟ ଆଗରୁ ଏ ଗାଁର କିଛି ପିଲାମାନେ ସେ ମେକ୍ ସିଫ୍ଟ କାଠର ହକି ଷ୍ଟିକ୍ ନେଇକି ଖେଳିଥିଲେ और ଏହାକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ଲୋକାଲ ମିଡ଼ିଆଙ୍କର ମାଧ୍ୟମରେ ହିଁ ଜାଣିବାକୁ ପାଇଲେ और ଆମକୁ ଡିପାର୍ଟମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଲା କି ଯେହେତୁ ରାଜ୍ୟ ସରକାର ଖେଲ ପ୍ରୋତ୍ସାହନ ପାଇଁ ଏତିକି ଅଲରେଡ଼ି କରିଛନ୍ତି, ସ୍ପେଶାଲି ହକି ପାଇଁ ଏତିକି କରାଯାଇଛି, ତ ଏ ପିଲାମାନଙ୍କର ପ୍ରତିଭାକୁ ବି ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ପ୍ରପର କିଟ୍ और ଗିୟର ଦିଆଯିବ। ତ ଆଜି ଆମେ ତାଙ୍କର ପାଇଁ ଆଟଲିଷ୍ଟ ହକି ଷ୍ଟିକ୍ସ और ବଲ୍ସ କରିଦେଇଛୁ।
ହକି ଖେଳିବାର ଇଚ୍ଛାକୁ ସାକାର କରିବାକୁ ଯାଇ ନିୟମଗିରିର ଡଙ୍ଗରିଆ ପିଲାମାନେ ଦିନେ ଖଜୁରୀ ଗଛର ବାହୁଙ୍ଗାରୁ ହକି ଷ୍ଟିକ୍ ତିଆରି କରି ଖେଳୁଥିଲେ। ତେବେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ରାଜ୍ୟ ସରକାର ଆଉ ସେମାନଙ୍କୁ ଯୋଗାଇ ଦେଇଛନ୍ତି ହକି ଷ୍ଟିକ୍ ଆଉ ବଲ୍, ଯାହା ସେମାନଙ୍କର ଖେଳର ଉନ୍ନତି ଆଣିପାରିବ। ଆଉ ପିଲାମାନେ ଆଶା ରଖିଛନ୍ତି, ଆଗାମୀ ଦିନରେ ସେମାନେ ଭଲ ଖେଳି ଦେଶର ନାଁ ରଖିବେ। ନିୟମଗିରିରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।